ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜିର ରେସିପି ହେଉଛି ଲାଉ ଚଣା ତରକାରୀ। ଏଇଟା ଗୋଟେ ଅଥେଣ୍ଟିକ୍ ରେସିପି ମଧ୍ୟ କହିପାରିବେ। ସୋ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଆମକୁ ଚଣା ଡାଲି ଦରକାର, ଯେଉଁଟାକୁ ବୁଟ ଡାଲି କୁହନ୍ତି। ଆଣ୍ଡ ଏଇଟାକୁ ମୁଁ ଭିଜେଇକି ରଖିଥିଲି ହାଫ୍ ଆନ୍ ଆୱାର। ଆଉ ଆଳୁ ନେଇଛି, ଏମିତି ବଡ଼ ବଡ଼ କାଟିକି ନେଇଛି, ମାନେ ଗୋଟେ ଆଳୁକୁ ଜଷ୍ଟ ହାଫ୍ କରିକି ତା'ର ଚୋପା ଛଡ଼େଇକି ସେଇଟାକୁ ନେଇଛି। ଦୁଇଟା ଆଳୁ ଟୋଟାଲ୍ ଅଛି। ଦେନ୍ ଏଇଟା ଆମେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବନାଉଛେ, ସୋ ମୁଁ ଏଠି ଅଦା ଗ୍ରେଟ୍ କରିକି ନେଇଛି 1 ଇଞ୍ଚର। ଦେନ୍ ଟମାଟୋକୁ, ଦୁଇଟା ଟମାଟୋକୁ ଚପ୍ କରିକି ରଖିଛି। ଆଉ ଲାଉ ନେଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ଦେନ୍ ଅଦରୱାଇଜ୍ ଆପଣଙ୍କୁ ସ୍କିପ୍ କରିପାରିବେ। ପାଣି ଅଛି ଯେତିକି ଆମକୁ ପାଣି ଦରକାର। ଆଣ୍ଡ ତେଲ ଅଛି, 3 ସ୍ପୁନ୍ ତେଲ ବନାଇବା ପାଇଁ। ଆଉ ଜିରା ଅଛି 1 ସ୍ପୁନ୍, ଆଉ ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍, ଆଉ ଏଇଟା ହିଙ୍ଗ, ଯେଉଁଟା ସ୍ପେଶାଲିଟି ଏଟାର ହିଙ୍ଗ, ହିଙ୍ଗୁ ଯେଉଁଟା କୁହନ୍ତି, ସେଇଟା 1 ସ୍ପୁନ୍, ଆଉ ହଳଦୀ 1 ସ୍ପୁନ୍, ଧନିଆ ପାଉଡ଼ର 1 ସ୍ପୁନ୍, ଆଉ ଲୁଣ 2 ସ୍ପୁନ୍ ଅଛି। ଦେନ୍ କସୁରୀ ମେଥି ଯେଉଁଟା ଆଉ ଡାଲଚିନି ସେଇଟା ଅଛି। ଫାର୍ଷ୍ଟ ଆମେ ଏଇଟାକୁ ବଏଲ୍ କରିବା, ଚଣା ଡାଲି, ଆଳୁ ଆଉ ଲାଉ। ସୋ ଏଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ଗ୍ୟାସ୍ଟା ଅନ୍ କରିଦେଉଛି। ଆଣ୍ଡ ଏଇ ପ୍ରେସର୍ କୁକର୍ରେ ଫାର୍ଷ୍ଟ ଚଣା ଡାଲି ଯେଉଁଟା ଥିଲା ନା, ସେ ଚଣା ଡାଲିଟା ମୁଁ ଏଇ କୁକର୍କୁ ସିଫ୍ଟ କରୁଛି। ଆଉ ସେଥିରେ ସେ ଯେଉଁ ଆଳୁ ରଖିଥିଲେ ହାଫ୍ କରିକି, ଆପଣ ଚାହିଁଲେ ଛୋଟ ଛୋଟ ସ୍କୋୟାର ସାଇଜ୍ରେ ମଧ୍ୟ କାଟିକି ନେଇପାରିବେ। ଦେନ୍ ମୁଁ ଏଇ ଆଳୁଟା ସେଥିରେ ପକାଉଛି। ଆଉ ସେ ଯେଉଁ ଲାଉଟା ଆମେ ରଖିଥିଲେ ଛୋଟ ଛୋଟ କାଟିକି, ଲାଉଟା ନେଉଛି। ଯଦି ଆପଣ ଚାହିଁବେ ଏଥିରେ ଆଉ କିଛି ପରିବା ଆଡ଼୍ କରିବା ପାଇଁ, ତାହେଲେ ଆପଣ କରିପାରିବେ। ଆଣ୍ଡ ଏଥିରେ ଲୁଣ ପକାଇବା ବଏଲ୍ କରିବା ପାଇଁ, ଟେଷ୍ଟ ୱାଇଜ୍ ଯେତିକି ଦରକାର ଲୁଣ ସେଟା, ଆଉ ହଳଦୀ ଏଥିରେ ପକାଇବେ। ସୋ ପାଣି ଦେବେ ଦେଖିକି, ମାନେ ଯେତିକି ବଏଲ୍ ହେବା ପାଇଁ ପାଣି ଦରକାର ସେତିକି ପାଣି ଦେବେ। ଆଉ ଏଟାକୁ 3ଟାରୁ 4ଟା ହୁଇସିଲ୍ ଆସିବା ଯାଏ ଗ୍ୟାସ୍ଟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିବେ। ଏବେ ମୁଁ ପ୍ରେସର୍ଟା ଓପନ୍ କରୁଛି, ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏଇଟା ପରଫେକ୍ଟଲି ବଏଲ୍ ହେଇଯାଇଛି। ଏବେ ଆମେ ଏହାର ମସଲା ବନାଇବା, ମାନେ ତରକାରୀ ବନାଇବା ପାଇଁ ଯେଉଁ ମସଲାଟା ନା, ସେଇଟା ବନାଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇଟେ ନେଇଛି, ଗ୍ୟାସ୍ଟା ଅନ୍ କରିଦେଇଛି। କଡ଼େଇଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଫାର୍ଷ୍ଟ କଡ଼େଇଟା ଏଠି ଗରମ ହେଇଗଲାଣି। ଏଥିରେ ଯେଉଁ ଆମେ ତେଲ ନେଇଥିଲେ ନା, 3 ସ୍ପୁନ୍ ତେଲ, ସେଇଟାକୁ ଏଥିରେ ମୁଁ ପକାଉଛି। ରିଫାଇଣ୍ଡ ଅଏଲ୍ ନେଇଥିଲି, ଆପଣ ଚାହିଁଲେ ଏଥିରେ ମଷ୍ଟର୍ଡ଼ ଅଏଲ୍ ମଧ୍ୟ ନେଇପାରିବେ। ଦେନ୍ ଏଥିରେ ଯେଉଁ ଜିରା ରଖିଥିଲି ସେଇଟାକୁ ଜିରାଟା ପକାଉଛି। ଜିରାଟା ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଯେଉଁ ହିଙ୍ଗୁ ରଖିଥିଲି ନା, ସେଇଟା ପକାଉଛି। ଏଇଟା ତ ମଷ୍ଟ, ବଟ୍ ଯଦି ଆପଣ ପସନ୍ଦ କରନ୍ତିନି, ଆପଣ ଏଇଟା ସ୍କିପ୍ କରିପାରିବେ। ବଟ୍ ଏଇଟା ଟେଷ୍ଟଟା ବହୁତ ଭଲ ଲାଗେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ଏଇଠି ମୁଁ ଏବେ ଅଦା ପକାଉଛି, ଯେଉଁ ଗ୍ରେଟେଡ଼ ଅଦାଟା ଥିଲା ସେଇଟାକୁ ବି ଭଲସେ ଟିକେ ଫ୍ରାଏ କରିଦେଉଛି। ଏଇଟା ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ମୁଁ ଟମାଟୋ ଯେଉଁଟା ଥିଲା ସବୁଗୁଡ଼ା ଆଡ଼୍ କରିଦେଉଛି ସେଇ ତେଲରେ। ଆଉ ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ଏଠି ମୁଁ ଲୁଣ, ଜଷ୍ଟ ଅଳ୍ପ ଲୁଣ ପକାଉଛି। ଲୁଣଟା ଟିକେ ଦେଖିକି ପକାଇବେ, ଲାଇକ୍ ଆମେ ସେ ଡାଲିରେ ବି ଲୁଣ ଅଲରେଡ଼ି ପକାଇ ସାରିଥିଲେ ନା। ଏଇଟା ଲୁଣ ପକାଇକି ଟିକେ କଭର୍ କରିଦେବେ 1 ମିନିଟ୍, ସେଇଟା ଟମାଟୋ ସଫ୍ଟ ହେବା ପାଇଁ। ଏଠି ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ଏଥିରେ ମୁଁ ଯେଉଁ ବାକି ଡ୍ରାଏ ମସଲା ଥିଲା ପକାଉଛି। ଧନିଆ ପାଉଡ଼ର 1 ସ୍ପୁନ୍ ନେଇଥିଲି, ସେଇଟା ପକାଉଛି। ଦେନ୍ ଚିଲି ପାଉଡ଼ର 1 ସ୍ପୁନ୍, ସେଇଟା ମଧ୍ୟ ପକାଉଛି। ଆଉ ଏଇଟାକୁ ଟିକେ ମାନେ ଆଉ ଟିକେ ଗ୍ରେଭି, ଆମକୁ ଥିକ୍ ଗ୍ରେଭି ଦରକାର, ସୋ ଟିକେ ହାଲକା ପାଣି ଦେଉଛି ଏଥିରେ ମୁଁ, ମାନେ ମସଲାଟା ଭଲସେ ମିକ୍ସ ହେବା ପାଇଁ। ପାଣି ଦେଇକି ଆକୁ ଆଉ ଟିକେ କଭର୍ କରିକି ସେଇ 1 ମିନିଟ୍ କଭର୍ କରିକି ଆପଣ ରଖିଦେବେ। 1 ମିନିଟ୍ ହେଇସାରିଲାଣି, ଦେଖନ୍ତୁ ଏଇଟା ଭଲସେ ସଫ୍ଟ ହେଇଗଲାଣି। ସୋ ଏବେ ଏଇ ମସଲାରେ ଆମେ ସେ ଯେଉଁ ଡାଲି ଗୁଡ଼ା ବଏଲ୍ କରି ରଖିଥିଲେ ନା, ଡାଲି, ଆଳୁ, ଲାଉ, ମୁଁ ସେଇଟାକୁ ଭଲସେ ଆକ୍ଚୁଆଲି ମ୍ୟାସ୍ କରିଦେଇଥିଲି ସେ ଗୋଟେ ସ୍ପୁନ୍ ସାହାଯ୍ୟରେ। ଏଇଟା ପକାଇକି ତାକୁ ଭଲସେ ମିଶାଇ ଦେବେ। ଆପଣଙ୍କୁ ଲାଗୁଛି କି ତରକାରୀର ଥିକନେସ୍ଟା ଆପଣଙ୍କୁ ସେତିକି ଦରକାର, ସେତିକି ରଖିବେ। ଅର୍ ଯଦି ପାଣି ଆଡ଼୍ କରିବାର ଅଛି, ପାଣି ଆଡ଼୍ କରିବେ। ପାଣିଟା ଆଡ଼୍ କରିକି 5ରୁ 7 ମିନିଟ୍ ଆଉ ଥରେ ବଏଲ୍ ହେବାକୁ ଛାଡ଼ିବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଇଟା ଭଲସେ ଫୁଟି ଆସିଲାଣି ତରକାରୀଟା। ଏବେ ସେଥିରେ ଆମେ ସେ ଯେଉଁ ଡ୍ରାଏ ଗୁଡ଼ା ରଖିଥିଲେ ଲାଷ୍ଟକୁ, ଯେଉଁ ଡାଲଚିନି ଆଉ କସୁରୀ ମେଥି, ସେଇଟାକୁ ଜଷ୍ଟ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା ତା ଉପରେ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବେ ଏହି ସମୟରେ। ରେସିପିଟିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you so much. ନମସ୍କାର।